ମନ ଭରିକି, ବୁଝେଇ ସୁଝେଇ, ଭାବି ଚିନ୍ତି, କହିଦେଲି ତ କହିଦେଲି, ବସି ବସି, କଥା କଥାରେ। ପିଲାମାନେ, ଏଇସବୁ ୱାର୍ଡ଼କୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ବ୍ୟବହାର କରିଥାଉ। ଯେତେବେଳେ ଏଇସବୁ ୱାର୍ଡ଼କୁ ବ୍ୟବହାର କରି ଓଡ଼ିଆରେ ବାକ୍ୟ ଆସେ, ଆମେ ଅତି ସହଜରେ କହିଦେଇଥାଉ। କିନ୍ତୁ ଯେତେବେଳେ ଇଂଲିଶର କଥା ଆସେ, ଆମେ ଏଇ ୱାର୍ଡ଼ର ବ୍ୟବହାର ଜାଣିନଥାଉ, ଏଇ ୱାର୍ଡ଼ର ଇଂଲିଶ ଜାଣିନଥାଉ, ସେଥିପାଇଁ ଇଂଲିଶ ସେଣ୍ଟେନ୍ସ କହିପାରିନଥାଉ କିମ୍ବା ତାକୁ ସେ ସେଣ୍ଟେନ୍ସକୁ ଆଭଏଡ଼ କରିଥାଉ। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଏଇସବୁ ସେଣ୍ଟେନ୍ସକୁ ଅତି ସହଜରେ କହିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି କଥା କଥାରେ। କଥା କଥାରେ, ଏହାକୁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା at every word. At every word. Example ଦେଖିବା। କଥା କଥାରେ ସେ ରାଗିଯାଏ। He gets angry at every word. ଆପଣ କ'ଣ କହିବେ? କଥା କଥାରେ ସେ ରାଗିଯାଏ, ଆପଣ କହିବେ, "He gets angry at every word." ଆପଣମାନେ ଭାବୁଥିବେ, ହି ଗେଟ୍ସ ଆଙ୍ଗ୍ରି କାହିଁକି ହେଲା? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ଯେହେତୁ ହି ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଆମର ଟେନ୍ସ ହିସାବରେ ଆମେ ଲେଖିଲେ ଗେଟ୍ସ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, କଥା କଥାରେ ତୁମେ ଗାଳି ଦିଅ। କଥା କଥାରେ ତୁମେ ଗାଳି ଦିଅ। You abuse at every word. You abuse at every word. Next ଆମର ୱାର୍ଡ଼ ହେଉଛି ଭାବି ଚିନ୍ତି। ଏଇ ୱାର୍ଡ଼କୁ ତ ଆମେ ଆମର ଡେଲି ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଓକେ, ସୋ ଭାବି ଚିନ୍ତି ପାଇଁ ଆମେ କ'ଣ ୱାର୍ଡ଼ ୟୁଜ୍ କରିବା? ଭାବି ଚିନ୍ତି ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଥଟଫୁଲି। ଥଟଫୁଲି। ଏକ୍ଜାମ୍ପଲ୍ ଦେଖିବା। ଭାବି ଚିନ୍ତି ତା ସହ କଥା ହୁଅ। Talk to him thoughtfully. Talk to him thoughtfully. Next example, ଭାବି ଚିନ୍ତି ମୁଁ ଏଇ ନିଷ୍ପତ୍ତି ନେଲି। ଭାବି ଚିନ୍ତି ମୁଁ ଏଇ ନିଷ୍ପତ୍ତି ନେଲି। I took this decision thoughtfully. I took this decision thoughtfully. Clear ପିଲାମାନେ? ଏବେ ଜାଣିବା ନେକ୍ସଟ। ନେକ୍ସଟ ଆମର ୱାର୍ଡ଼ ହେଉଛି ବୁଝେଇ ସୁଝେଇ। ବୁଝେଇ ସୁଝେଇ, ଆମେ ଏଇଟା ମଧ୍ୟ ବହୁତ ୟୁଜ୍ କରିଥାଉ। ସୋ ଏଇ ୱାର୍ଡ଼କୁ ଆମେ ଇଂଲିଶରେ କହିବା କନଭିନ୍ସିଂଲି। କନଭିନ୍ସିଂଲି, ବୁଝେଇ ସୁଝେଇ। ଏକ୍ଜାମ୍ପଲ୍ ଦେଖିବା। ମୁଁ ସେଠୁ ବୁଝେଇ ସୁଝେଇ ଆସିଛି, ମାନେ ମୁଁ କାହା ପାଖରୁ ଜଣକୁ ବୁଝେଇ ସୁଝେଇ ଆସିଛି। ତ ଏଇଭଳିଆ ସେଣ୍ଟେନ୍ସ ଆମେ ୟୁଜ୍ କରିଥାଉ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, I have come from there convincingly. I have come from there convincingly. Next example, ବୁଝେଇ ସୁଝେଇ ମୁଁ ତାକୁ ଫୋନ୍ ଦେଲି। ବୁଝେଇ ସୁଝେଇ ମୁଁ ତାକୁ ଫୋନ୍ ଦେଲି, କାହିଁକିନା ସେ ଫୋନ୍ର ଅପବ୍ୟବହାର କରୁଥିଲା। ତ ମୁଁ ତାକୁ ବୁଝେଇ ସୁଝେଇକି ପୁଣି ଫୋନ୍ ଦେଲି। ତ ମୁଁ ଏଇ ସେଣ୍ଟେନ୍ସକୁ କହିବି, I gave him a phone convincingly. I gave him a phone convincingly. Next ଆମର ୱାର୍ଡ଼ ହେଉଛି ମନ ଭରିକି। ମନ ଭରିକି, ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ to heart's content. To heart's content. Okay, example ଦେଖିବା। ମୁଁ ମନ ଭରିକି କେକ୍ ଖାଇଲି। I ate cake to heart's content. I ate cake to heart's content. Next example, ମୁଁ ମନ ଭରିକି ତାଙ୍କ ସହ କଥା ହେଲି। ମୁଁ ମନ ଭରିକି ତାଙ୍କ ସହ କଥା ହେଲି। I talked to him heart's content. I talked to him to heart's content. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଚୁଟକିରେ। ଆପଣମାନେ ଦେଖିଥିବେ, ଆମ ଓଡ଼ିଆ ବାକ୍ୟରେ ଆମେ ଚୁଟକିରେ ନେଇକି ବହୁତ ସାରା ସେଣ୍ଟେନ୍ସ ୟୁଜ୍ କରିଥାଉ। ସୋ ଚୁଟକିରେ ଆମେ ଇଂଲିଶରେ କ'ଣ କହିବା? ଚୁଟକିରେ, ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା ୱିଦିନ୍ ଅ ୱାଇଲ୍। ଏକ୍ଜାମ୍ପଲ୍ ଦେଖିବା। ଚୁଟକିରେ ମୁଁ ଇଂଲିଶ ଶିଖାଇଦେବି। ଚୁଟକିରେ ମୁଁ ଇଂଲିଶ ଶିଖାଇଦେବି। I will teach you English within a while. I will teach you English within a while. Next example, ମୁଁ ଏଇ କାମ ଚୁଟକିରେ କରିପାରିବି। ମୁଁ ଏଇ କାମ ଚୁଟକିରେ କରିପାରିବି। I can do this work within a while. I can do this work within a while. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମନେ ମନେ। ମନେ ମନେ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ in the heart of hearts. In the heart of hearts. Okay, example ଦେଖିବା। ମନେ ମନେ ତୁମେ କିଛି ଭାବୁଛ। You are thinking something in the heart of hearts. You are thinking something in the heart of hearts. Next example, ମନେ ମନେ ସେ ଗାଳି ଦେଉଥିଲା। He was abusing in the heart of hearts. He was abusing in the heart of hearts. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ମଝି ମଝିରେ। ମଝି ମଝିରେ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ in between. In between. Example ଦେଖିବା। ମଝି ମଝିରେ ସେ କଲ୍ କରିବ। He will make a call in between. He will make a call in between. Next example, ମଝି ମଝିରେ ମୁଁ ତାଙ୍କ ସହ କଥା ହେଉଥିଲି। ମଝି ମଝିରେ ମୁଁ ତାଙ୍କ ସହ କଥା ହେଉଥିଲି, ମାନେ କଥା ରଖିବା, କଥା ହେବା କାମଟା ମୁଁ ଜାରି ରଖୁଥିଲି। ବୁଝିପାରୁଛନ୍ତି? କଥା ହେଉଥିଲି ମାନେ କଥା ହେବା କାମଟା ମୁଁ ଜାରି ରଖୁଥିଲି। ତ ସେଇ ସେନ୍ସରେ ଆମେ ଏଇ ବାକ୍ୟକୁ ଇଂଲିଶରେ କହିବା, I kept on talking to him in between. I kept on talking to him in between. Next ଦେଖିବା। ନେକ୍ସଟ ଆମର ହେଉଛି ତରତରରେ। ଓକେ, ତରତରରେ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା in a hurry. In a hurry. Example ଦେଖନ୍ତୁ। ତରତରରେ କୌଣସି ନିଷ୍ପତ୍ତି ନିଅ ନାହିଁ। ତରତରରେ କୌଣସି ନିଷ୍ପତ୍ତି ନିଅ ନାହିଁ। Don't take any decision in hurry. Don't take any decision in hurry. Next example. ତରତରରେ ମୁଁ ସେଠିକି ଗଲି। ତରତରରେ ମୁଁ ସେଠିକି ଗଲି। I went there in hurry. I went there in a hurry. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ତତ୍କ୍ଷଣାତ୍। ତତ୍କ୍ଷଣାତ୍ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଇନଷ୍ଟାଣ୍ଟଲି। କ'ଣ ୟୁଜ୍ କରିବା? ଇନଷ୍ଟାଣ୍ଟଲି। ଏକ୍ଜାମ୍ପଲ୍ ଦେଖନ୍ତୁ। ତତ୍କ୍ଷଣାତ୍ ସେ ସେଠାରୁ ପଳାଇଗଲା। ତତ୍କ୍ଷଣାତ୍ ସେ ସେଠାରୁ ପଳାଇଗଲା। He had left from there instantly. He had left from there instantly. Next ଜାଣିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଜାଣିଶୁଣି। ଜାଣିଶୁଣିକୁ ନେଇକି ଆମେ ଓଡ଼ିଆରେ ବହୁତ ବାକ୍ୟ ୟୁଜ୍ କରିଥାଉ। ସୋ ଜାଣିଶୁଣିକୁ ଆମେ ଇଂଲିଶରେ କ'ଣ କହିବା? ଜାଣିଶୁଣିକୁ ଆମେ ଇଂଲିଶରେ କହିବା knowingly, or you can say willingly. Okay, knowingly ଆପଣ ୟୁଜ୍ କରିପାରିବେ, ନହେଲେ ୱିଲିଂଲି ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ଜାଣିଶୁଣି ସମର ତାକୁ ଚିଡ଼ାଏ। Samar teases her willingly. Samar teases her willingly, or you can say Samar teases her knowingly. Samar teases her knowingly. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ରହିଛି କହିଦେଲି ତ କହିଦେଲି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଓଡ଼ିଆ ବାକ୍ୟରେ ଏଇ ଫ୍ରେଜ୍ ଦେଖିବାକୁ ମିଳିବ, କହିଦେଲି ତ କହିଦେଲି, ସେତେବେଳେ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ said is said. Said is said. Example ଦେଖିବା ଆଉ ଏହାର ବ୍ୟବହାରକୁ ଭଲ ଭାବରେ ବୁଝିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣଙ୍କୁ ଏଇ ଫ୍ରେଜ୍କୁ ଆପଣଙ୍କ ସେଣ୍ଟେନ୍ସରେ ୟୁଜ୍ କରିବାକୁ ପଡ଼େ, ସୋ ଆପଣ କ'ଣ କରିବେ? ପ୍ରଥମେ ଏଇ ଫ୍ରେଜ୍କୁ ୟୁଜ୍ କରିଦେବେ, ତାପରେ ଗୋଟେ ଛୋଟ କମାଟେ ଲଗେଇଦେବେ, ତାପରେ ଆପଣଙ୍କର ଯାହା ସେଣ୍ଟେନ୍ସ ଥିବ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ଲେଖିଦେବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର୍ ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ପଇସା ତୁମକୁ ଦେବି ନାହିଁ, କହିଦେଲି ତ କହିଦେଲି। ଆମେ ଏମିତି କହିଥାଉ ନା, ବାପା ମଧ୍ୟ ଘରେ ଏମିତି କହିଥାନ୍ତି ଯେ ମୁଁ କହିଦେଲି ତ କହିଦେଲି, ମୁଁ ତୋତେ ପଇସା ଦେବି ନାହିଁ, है ନା? ଏଇଭଳିଆ ସେଣ୍ଟେନ୍ସ ଆମେ କେମିତି କହିବା? Said is said, I will not give you money. କହିଦେଲି ତ କହିଦେଲି, ମୁଁ ପ୍ରଥମେ ୟୁଜ୍ କରିଦେଲି ସେଡ୍ is shed, ତାପରେ ଗୋଟେ ଛୋଟ କମା ଲଗେଇଦେଲି, ତାପରେ ଯେଉଁ ଆମର ବାକି ସେଣ୍ଟେନ୍ସ ଥିଲା, ମୁଁ ପଇସା ତୁମକୁ ଦେବି ନାହିଁ, ସେଟାକୁ ଲେଖିଦେଲି। ଓକେ, ସୋ ସେଇ ସେଣ୍ଟେନ୍ସଟା ହେଇଗଲା ମୁଁ ତୁମକୁ ପଇସା ଦେବି ନାହିଁ, I will not give you money. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା said is said, I will not give you money. Next example. କହିଦେଲି ତ କହିଦେଲି, ସେ ସେଠାକୁ ଯିବ ନାହିଁ। Said is said, he won't go there. Said is said, he won't go there. Next ଆମର ଫ୍ରେଜ୍ କ'ଣ ରହିଛି, ଟିକେ ଭଲ ଭାବରେ ନୋଟିସ୍ କରିଦିଅନ୍ତୁ। ନେକ୍ସଟ ଆମର ଫ୍ରେଜ୍ ହେଉଛି ବସି ବସି। ବସି ବସିକୁ ଆମେ ଇଂଲିଶରେ କହିଥାଉ while eating. Okay, while eating. ବହୁତ ପିଲା ଭାବୁଥିବେ ବସି ବସି ୱାଇଲ୍ ଇଟିଂ କେମିତି ହେଲା? ଦେଖନ୍ତୁ ପିଲାମାନେ, ଆର ସେନ୍ସକୁ ବୁଝନ୍ତୁ। ବସି ବସି ମାନେ ବସୁଥିବା ସମୟରେ। ଓକେ, ତ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର୍ ହେଇଯିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ବସି ବସି ସେ କାନ୍ଦୁଛି। ବସି ବସି ସେ କାନ୍ଦୁଛି, ତାମାନେ ବସୁଥିବା ସମୟରେ ହିଁ ସେ କାନ୍ଦୁଛି। ବୁଝିପାରୁଛନ୍ତି? ଦୁଇଟାଙ୍କ କାମ କଣ୍ଟିନ୍ୟୁଅସ୍ ଅଛି। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା he is crying while sitting. He is crying while sitting. Next example. ବସି ବସି ମୁଁ ବୋର୍ ହେଉଛି। ବସି ବସି ମୁଁ ବୋର୍ ହେଉଛି। I am feeling bored while sitting. I am feeling bored while sitting. Feel ଆମେ ସେଇଥିପାଇଁ ୟୁଜ୍ କଲେ, କାହିଁକିନା ଏଇ ବୋର୍ ଯେଉଁ ହେବାଟା ଆମେ ଏଇଟା ଫିଲ୍ କରୁ, ହଁ ନା? ଏଇଟା ଆମେ ଦେଖିପାରୁନଥାଉ, ଆମେ ଫିଲ୍ କରୁ, ସେଥିପାଇଁ ଫିଲ୍କୁ ଆମେ ଏଠି ମେନ୍ ଭର୍ବ ଭାବରେ ୟୁଜ୍ କଲେ। କ୍ଲିୟର୍ ପିଲାମାନେ? ଦେନ୍ ଆମର ନେକ୍ସଟ ଫ୍ରେଜ୍ ହେଉଛି ପଡ଼ୁ ପଡ଼ୁ ବଞ୍ଚିଲି। ପଡ଼ୁ ପଡ଼ୁ ବଞ୍ଚିଲିକୁ ଆମେ ଇଂଲିଶରେ କହିବା was nearly fallen. Was nearly fallen. Example ଦେଖିବା। ରମେଶ ପଡ଼ୁ ପଡ଼ୁ ବଞ୍ଚିଲା। ରମେଶ ପଡ଼ୁ ପଡ଼ୁ ବଞ୍ଚିଲା। Ramesh was nearly fallen. Ramesh was nearly fallen. Next example. ମୁଁ ପଡ଼ୁ ପଡ଼ୁ ବଞ୍ଚିଲି। I was nearly fallen. I was nearly fallen. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ବା ଓଡ଼ିଆର ଫ୍ରେଜ୍ ହେଉଛି ଗରମା ଗରମ। ଗରମା ଗରମ ବା ଗରମ ଗରମ ଯେଉଁଟା ଆମେ କହିଥାଉ, ସେଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ ସିଜଲିଂ, ନହେଲେ ଆପଣ ୟୁଜ୍ କରିପାରିବେ ହଟ୍ ପାଇପିଂ। ହଟ୍ ପାଇପିଂ ନହେଲେ ସିଜଲିଂ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଗରମ ଗରମ ଚା ପିଇଲି। ମୁଁ ଗରମ ଗରମ ଚା ପିଇଲି। I took hot piping tea. I took hot piping tea, or you can say I took sizzling tea. I took sizzling tea. Next example. ଆମେ ଗରମ ଗରମ ପକୁଡ଼ି ଖାଉଛୁ। ଆମେ ଗରମ ଗରମ ପକୁଡ଼ି ଖାଉଛୁ। We are eating hot piping fritters. We are eating hot piping fritters, or you can say we are eating hot sizzling fritters.
We are eating hot sizzling fritters. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। ଏହାର ଇଂଲିଶ ନ ଜାଣିଥିବା କାରଣରୁ ଆପଣ ଏହାକୁ ଇଂଲିଶ ସେଣ୍ଟେନ୍ସରେ ୟୁଜ୍ କରିପାରିନଥାନ୍ତି। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଏହିସବୁ ଫ୍ରେଜେସ୍କୁ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିବାକୁ କେବେ ବି ଡରିବେନି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.